ଜଗତସିଂହପୁର ତିର୍ତ୍ତୋଲଠାରେ ଥିବା ସାରଳା ସୂତାକଳର ପୁନରୁଦ୍ଧାର ପାଇଁ ପଦଯାତ୍ରା। ତିର୍ତ୍ତୋଲରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଯାଏଁ ପଦଯାତ୍ରା କରୁଛି କଂଗ୍ରେସ। ଏଥିରେ କଂଗ୍ରେସ ନେତା ଏବଂ କର୍ମୀଙ୍କ ସମେତ ସାଧାରଣ ଲୋକ ମଧ୍ୟ ସାମିଲ ହୋଇଛନ୍ତି। ସୂତାକଳକୁ ଋଣମୁକ୍ତ ଏବଂ ପୁନରୁଦ୍ଧାର ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିର୍ତ୍ତୋଲ ଜନତାଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ରକୁ ନେଇ ତିର୍ତ୍ତୋଲରୁ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି କାର୍ଯ୍ୟାଳୟକୁ ଏହି ଐତିହାସିକ ପଦଯାତ୍ରା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅନୁଜ, ଅଧିକ ଅପଡେଟ୍ କ'ଣ ରହୁଛି କୁହନ୍ତୁ, ବର୍ତ୍ତମାନ ସମୟରେ ରାଲି କେଉଁଠାରେ ପହଞ୍ଚିଲାଣି?
ମୁକେଶ, ଏଇ ଯୋଉ ଶୋଭାଯାତ୍ରା ତିର୍ତ୍ତୋଲ ବାହାରିକି ଭୁବନେଶ୍ୱର ପହଞ୍ଚିଛି ଆଉ ଇଏ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯିବ। ମୁଁ ମୋ ସହଯୋଗୀ ରଶ୍ମିକି କହିବି ଟିକେ ଫୋକସ୍ କରିବେ ଆଉ ଦେଖେଇବେ କି ଏଠି କିଭଳି ଭାବରେ ଇଏ ପଦଯାତ୍ରା ଚାଲିଛି। ପଦଯାତ୍ରା ହେଉଛି ତିର୍ତ୍ତୋଲରୁ ବାହାରିକି ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ଯେଉଁ କାର୍ଯ୍ୟାଳୟ ରହିଛି, ଅଭିଯୋଗ ପ୍ରକୋଷ୍ଠ ଅଛି, ସେଇ ଜାଗାରେ ପହଞ୍ଚିବ। ଆଉ ଉଦ୍ଦେଶ୍ୟ ରହିଛି କି ସାରଳା ସୂତାକଳ ଯେଉଁ ଅଛି, ସାରଳା ସୂତାକଳ କିଭଳି ଭାବରେ ଋଣମୁକ୍ତ ହେବ, ପୁନରୁଦ୍ଧାର ହେବ, ସେଥିପାଇଁ ଇଏ ଆନ୍ଦୋଳନ, ସେଥିପାଇଁ ଏ ଯେଉଁ ଶୋଭାଯାତ୍ରା। ଆମେ କଥା ହେବା, ଆମ ସହିତ ଅଛନ୍ତି ହିମାଂଶୁ ଅଛନ୍ତି, ଯିଏ ଗତ ସାଧାରଣ ନିର୍ବାଚନରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ହେଇଥିଲେ ତିର୍ତ୍ତୋଲରୁ। ତାଙ୍କ ସହିତ କଥା ହେବା, ଜାଣିବା ଉଦ୍ଦେଶ୍ୟ। ଆଜ୍ଞା, ଯେତେବେଳେ ତିର୍ତ୍ତୋଲ କଥା ଆସେ, ଜଗତସିଂହପୁର ରାଜନୀତି କଥା ଆସେ, ସେଥିରେ ସାରଳା ସୂତାକଳ ନିଶ୍ଚୟ ଆସେ। ଆପଣ ବି ପ୍ରସଙ୍ଗ ଉଠେଇଥିଲେ, ଅନ୍ୟ ଦଳର ନେତାମାନେ ପ୍ରସଙ୍ଗ ଉଠେଇଥିଲେ, ଆଉ ଆଜି ଆସିକି ଆପଣ ରାଜଧାନୀରେ ପହଞ୍ଚିଲେଣି, କ'ଣ ଉଦ୍ଦେଶ୍ୟ ଆପଣଙ୍କର?
ଆପଣମାନେ ଜାଣିଥିବେ ଯେ ତିର୍ତ୍ତୋଲ ଅଞ୍ଚଳର ସାରଳା ସୂତାକଳ ଦୀର୍ଘ 22 ବର୍ଷ ହେଲା ବନ୍ଦ ହେଇକି ପଡ଼ିଛି। ତାର ପୁନରୁଦ୍ଧାର କାର୍ଯ୍ୟ ଏପର୍ଯ୍ୟନ୍ତ ହେଇପାରିନାହିଁ। ତେଣୁ ଆମେ ସାରଳା ସୂତାକଳ ଆଉ ଏବେ କିଛି ମାସ ତଳେ, ପ୍ରାୟ ଦେଢ଼ ମାସ ତଳେ ଏସ୍ବିଆଇର ଇଣ୍ଡଷ୍ଟ୍ରିଆଲ ବ୍ରାଞ୍ଚ ତାର 15 ଏକର ସମ୍ପତ୍ତିକୁ, ସାରଳା ସୂତାକଳର 15 ଏକର ସମ୍ପତ୍ତିକୁ ସିଲ୍ କରିଛି। ଏବଂ ଆମର ଦାବି ରହିଛି ସରକାରଙ୍କ ପାଖରେ ଯେ ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରିକି ପ୍ରଥମେ ତାକୁ ଋଣମୁକ୍ତ କରାନ୍ତୁ ଏବଂ ତାପରେ ତାର ପୁନରୁଦ୍ଧାର କରନ୍ତୁ। ଆଉ ଯଦି ସରକାର ଭାବୁଥାନ୍ତି ଯେ ତାର ପୁନରୁଦ୍ଧାର କୌଣସି ବି କାରଣରୁ ସମ୍ଭବ ନୁହେଁ, ତ ତାର ଯେଉଁ ଭିତ୍ତିଭୂମି ଅଛି ତାକୁ ବ୍ୟବହାର କରିକିରି ଅନ୍ୟ କିଛି ଲାଭଜନକ ଶିଳ୍ପ ସଂସ୍ଥା ପ୍ରତିଷ୍ଠା କରନ୍ତୁ।
ଗତ ସାଧାରଣ ନିର୍ବାଚନରେ ମୁଁ ସେଇ ଜାଗାରେ ଥିଲି, ଆପଣଙ୍କୁ ଦେଖିଛି, ଅନ୍ୟ ଦଳ ନେତାଙ୍କୁ ଦେଖିଛି, ସମସ୍ତ ମୁହଁରେ ସାରଳା ସୂତାକଳ କଥା ଥିଲା କି ଆମେ ଯଦି ଜିତିଯିବୁ ଆମେ ଅନେକ ବ୍ୟବସ୍ଥା କରିଦେବୁ, ଋଣମୁକ୍ତ କରିଯିବୁ, ସାଧାରଣ ଲୋକଙ୍କର ସୁବିଧା ହେଇପାରିବ। କିନ୍ତୁ ସବୁକିଛି ଓଲଟ ପାଲଟ ହେଲା ଭଳି ଲାଗୁଛି।
ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିଥିବେ ଯେ ସମସ୍ତେ ତ ପ୍ରତିଶ୍ରୁତି ଦେଇଥିଲେ, ତିନୋଟି ଦଳର ପ୍ରମୁଖ ଦଳର ଯିଏ ଯିଏ କ୍ୟାଣ୍ଡିଡେଟ୍ ଥିଲେ ତ, କିନ୍ତୁ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ତାକୁ ପାଳନ କରିଛୁ ଏବଂ ତିର୍ତ୍ତୋଲ ଜନତାଙ୍କ ସ୍ୱରକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନା କରିବୁ। ସେଥିପାଇଁ କି ଯେଉଁ ଦାବି ରହିଛି ଆମର ଯେ ଋଣମୁକ୍ତ କରିକି ତାକୁ ପୁନରୁଦ୍ଧାର କରାଯାଉ ଏବଂ ଯେଉଁ
ସମ୍ଭବ ଋଣମୁକ୍ତ କରିକି ପୁନରୁଦ୍ଧାର କରିବା କ'ଣ ସମ୍ଭବ ହେଇପାରିବ ରାଜ୍ୟ ସରକାର?
ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତି ରହିଲେ ନିଶ୍ଚିନ୍ତ ଏଇଟା ସମ୍ଭବ ହେବ।
ଇଏ ଆନ୍ଦୋଳନ କେବେ ଯାଏଁ ଚାଲିବ ଏମିତି?
ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଜାରି ରହିବ ଯେ ପର୍ଯ୍ୟନ୍ତ ଆମକୁ ଆମର ହକ୍ ନ ମିଳିଛି। ମାଟି ମା ପାଇଁ ଆମେ ସେମିତି ଲଢ଼େଇ କରିବୁ। ଏ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ ହେବା ପର୍ଯ୍ୟନ୍ତ ଅନବରତ ଲାଗି ରହିବ।
ଆଜ୍ଞା, ଆନ୍ଦୋଳନରେ ସମସ୍ତେ ସାମିଲ ଅଛନ୍ତି, ମହିଳା, ପୁରୁଷ, ପିଲା, ବୟସ୍କ। କ'ଣ ଲାଗୁଛି କି ସାଧାରଣ ଲୋକଙ୍କର ସମସ୍ୟା?
ଆଜ୍ଞା, ସାଧାରଣ ଲୋକଙ୍କର ବହୁତ ବଡ଼ ସମସ୍ୟା ଇଏ। ଆମେ ଚାହୁଁଛୁ ଏଇଟା ସରକାର ଆମର ଦାବି ରଖନ୍ତୁ ଆଉ ଆକୁ ପୁନରୁଦ୍ଧାର କରିକିରି ଆଉ ଥରେ ତାକୁ ଚାଲୁ କରନ୍ତୁ।
ଖାଲି ତିର୍ତ୍ତୋଲ ନୁହଁ, ଜଗତସିଂହପୁର ଜିଲ୍ଲାର ସମସ୍ତ ବେକାରୀ ଯୁବକମାନଙ୍କର ଇଏ ବଡ଼ ସମସ୍ୟା।
ସରକାର ଆଜି ଆଜ୍ଞା ଯେଉଁ ଚେଇଁକି ଶୋଇଛନ୍ତି, ଆମେ ସରକାରଙ୍କୁ ଆଜ୍ଞା ଆଜି ଉଠେଇବାକୁ ଆସିଛୁ ତିର୍ତ୍ତୋଲରୁ ନବୀନ ନିବାସ। ଆଜ୍ଞା, ଏ ଯାତ୍ରାରେ ଛାତ୍ର ସଂଗଠନ, ଯୁବ ସଂଗଠନ, ମହିଳା ମୋର୍ଚ୍ଚା ସମସ୍ତେ ଆଜି ଏ ସଂଗଠନରେ ଆଜ୍ଞା ସାମିଲ ହୋଇଛନ୍ତି, ଆପଣ ଦେଖୁଥିବେ।
ଆଜ୍ଞା, ଏଇ ଯୋଉ ଆନ୍ଦୋଳନ ଆମେ ଦେଖୁଛୁ, ସାଧାରଣ ଲୋକ ଏଥିରେ ଜଡ଼ିତ ରହୁଛୁ। ସାଧାରଣ ଲୋକ ସେ ଗାଁକୁ ଆମେ ଯାଇଥିଲୁ, ସେ ଗାଁରେ ଭେଟୁ, ଲୋକ କହୁଛନ୍ତି କି ଯଦି ସୂତାକଳ ହୁଏ ସାଧାରଣ ଲୋକ ସୁବିଧା ପାଇବେ।
ଦେଖନ୍ତୁ, ଫାଷ୍ଟ ଯେଉଁ ତିର୍ତ୍ତୋଲ ଅଞ୍ଚଳ ଯେଉଁ ଅବିଭକ୍ତ କଟକ ଜିଲ୍ଲାରେ ଯେତେବେଳେ ଥିଲା, ସେତେବେଳେ ଏ ଶିଳ୍ପ ସଂସ୍ଥାଟି ପ୍ରତିଷ୍ଠିତ ହୋଇଥିଲା ଏବଂ ଏବେ ତିର୍ତ୍ତୋଲଟି ଜଗତସିଂହପୁର ଜିଲ୍ଲାରେ ଅଛି। ତେଣୁ ଏଥିରେ କଟକ ଜିଲ୍ଲାର କିଛି ଲୋକଙ୍କର ସ୍ୱାର୍ଥ ରହିଛି, ଜଗତସିଂହପୁର ଜିଲ୍ଲାର ଲୋକଙ୍କର ସ୍ୱାର୍ଥ ରହିଛି ଏବଂ ସାମୂହିକ ଭାବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ସ୍ୱାର୍ଥ ରହିଛି। ତେଣୁ ଏଠି 2000 ପାଖାପାଖି ଶ୍ରମିକ କାମ କରୁଥିଲେ, ସେମାନଙ୍କର ପେଟପାଟଣା ମେଣ୍ଟ ଗୁଜୁରାଣ ମେଣ୍ଟଉଥିଲେ। In addition to that, indirectly ମଧ୍ୟ ମାନେ ପରୋକ୍ଷ ଭାବରେ ଅନେକ ସଂସ୍ଥା, ଅନେକ ଲୋକ ଏଥିରେ ଉପକୃତ ହେଉଥିଲେ।
ନିଶ୍ଚୟ, ଯଦି ଆମେ ଅତୀତର କଥା କହିବା, ସାରଳା ସୂତାକଳ କଥା କହିବା, ହଜାର ହଜାର ପରିବାର ସେଇଠି ଉପକୃତ ହେଉଥିଲେ।
ହଜାର ହଜାର ପରିବାରଙ୍କର ପରୋକ୍ଷ ପ୍ରତ୍ୟକ୍ଷରେ ତାଙ୍କ ପରିବାର ଚଳୁଥିଲା। ସେଇଠି ସୂତାକଳରେ ସେମାନେ କାମ କଲେ, ତାଙ୍କ ଘରେ ଚୁଲି ଚଳୁଥିଲା। କିନ୍ତୁ ସୂତାକଳ ବନ୍ଦ ହେଇଯାଇଛି। ଆଉ ଯେତେବେଳେ ନିର୍ବାଚନ ହୁଏ, ନିର୍ବାଚନ ସମୟରେ ସାରଳା ସୂତାକଳକୁ ନେଇକି ଅନେକ ପ୍ରତିଶ୍ରୁତି ମିଳେ, ବିଭିନ୍ନ ରାଜନୈତିକ ଦଳ ତାକୁ ମୁଦ୍ଦା କରନ୍ତି, କିନ୍ତୁ ନିର୍ବାଚନ ସରିଗଲା ପରେ ସମସ୍ତେ ସାରଳା ସୂତାକଳ କଥା ଭୁଲି ଯାଆନ୍ତି। ଆଉ ଏବେ କଂଗ୍ରେସ ପକ୍ଷରୁ, ବିଶେଷ କରି କଂଗ୍ରେସର ଯିଏ ପ୍ରାର୍ଥୀ ଥିଲେ ହିମାଂଶୁ, ସିଏ ସାମ୍ନାକୁ ଆସିଛନ୍ତି ଆଉ ସିଏ ୟା ବିରୋଧରେ ବା ସରକାରଙ୍କ ବିରୁଦ୍ଧରେ ଲଢୁଛନ୍ତି ଆଉ ସରକାରଙ୍କ ପାଖରେ ଗୁହାରି କରୁଛନ୍ତି କି ଋଣମୁକ୍ତ କରାଯାଉ ଆଉ ସାରଳା ସୂତାକଳକୁ ପୁନରୁଦ୍ଧାର କରାଯାଉ।
ଅନୁଜ, ନିର୍ବାଚନ ସମୟରେ ସରକାର ଯେଉଁ ପ୍ରତିଶ୍ରୁତି ଦେଉଥିଲେ ତାହା ରକ୍ଷା କରୁଛନ୍ତି କି ନାହିଁ, ପରବର୍ତ୍ତୀ ସମୟରେ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ସମସ୍ତ ସୂଚନା ପାଇଁ।